ତ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଷ୍ଟୁଡିଓରୁ ମୋ ସହିତ ମୋ ସହଯୋଗୀ ଧର୍ମେନ୍ଦ୍ର ମଧ୍ୟ ରହିଛନ୍ତି। ଧର୍ମେନ୍ଦ୍ର, ଖାସ କରି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ଲେଇଂ 11ରେ ଉଭୟ ଟିମ୍ରୁ କିଏ କିଏ ରହିପାରନ୍ତି ବା କଣ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଯେ କିଏ କିଏ ରହିପାରନ୍ତି, ଟିମ୍ କମ୍ବିନେସନ ଉଭୟ ଟିମ୍ର କିଭଳି ରହିପାରେ?
ଦେଖନ୍ତୁ ପୂଜା, ଇଏ ଆଇପିଏଲ୍ ବିଶ୍ୱର ସବୁଠୁ ବ୍ୟୟବହୁଳ କ୍ରିକେଟ ଲିଗ୍ ଏବଂ ସବୁଠୁ ଚର୍ଚ୍ଚିତ କ୍ରିକେଟ ଲିଗ୍ ଆଜିଠାରୁ ଆରମ୍ଭ ହେବ ଏବଂ ଆଜି ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଏବଂ ଏସ୍ଆର୍ଏଚ୍ ସନରାଇଜର୍ସ ହାଇଦ୍ରାବାଦ ଭିତରେ ହେବା ପାଇଁ ଯାଉଛି। ତ ସମସ୍ତଙ୍କର ଉତ୍ସାହ ରହିଛି ଯେ ଟିମ୍ 11 କିଏ ଖେଳିବେ, କାହାକୁ ନେଇକରି ଉଭୟ ଟିମ୍ ପଡ଼ିଆକୁ ଓହ୍ଲେଇବେ। ଯଦି ଆମେ ଡିଫେଣ୍ଡିଂ ଚାମ୍ପିୟନ କଥା ଦେଖିବା, ଗତ ବର୍ଷର ଡିଫେଣ୍ଡିଂ ଚାମ୍ପିୟନ ବାଙ୍ଗାଲୋର ଲଗାତାର ତିନିଟି ମ୍ୟାଚ୍ ଜିତିଥିଲେ ଏବଂ ଦୀର୍ଘ 18 ବର୍ଷ ପରେ ସେମାନେ 18ତମ ସଂସ୍କରଣର ଟ୍ରଫି ହାତେଇଥିଲେ। ତ ତାକୁ ନେଇକି ସବୁଠୁ ବେଶୀ ଉତ୍ସାହ ଆଉ ଚର୍ଚ୍ଚା ରହିଛି। ଆପଣ ଜାଣିଛନ୍ତି, ପୂର୍ବତନ ଅଧିନାୟକ ତଥା ଟି20ର ଦୁର୍ଦ୍ଧର୍ଷ ପ୍ଲେୟାର ବିରାଟ କୋହଲି ଏଇ ଟିମ୍ରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ ରଜତ ପାଟିଦାର, ଯିଏ ଆରସିବିର କ୍ୟାପ୍ଟେନ ଅଛନ୍ତି, ତାଙ୍କ ନେତୃତ୍ୱରେ ଦଳ ଦ୍ୱିତୀୟ ଥର ପାଇଁ ଏ ଟୁର୍ଣ୍ଣାମେଣ୍ଟକୁ ଓହ୍ଲାଇଛି। ତ ଆପଣଙ୍କୁ ଟିକେ ଦେଖେଇ ଦେବା ପାଇଁ ଚାହିଁବି କଣ ରହିବ। ସମସ୍ତଙ୍କ ମନରେ ଗୋଟେ ଭାବନା ଆସେ କିଏ ଓପନିଂ କରିବେ। ତ ଓପନିଂ ଅପସନ ଆପଣ ବାଙ୍ଗାଲୋର ପାଖରେ ଭରପୁର ରହିଛି। ଆପଣ ଯଦି ଫିଲ୍ ସଲ୍ଟଙ୍କ କଥା ଦେଖିପାରିବେ, ଇଂଲଣ୍ଡର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ, ତା ସହିତ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ଅଛନ୍ତି ଦେବଦତ୍ତ ପଡ଼ିକଲ, ଯିଏ ଗୋଟେ ଭଲ ଷ୍ଟାର୍ଟ ଆରସିବିକୁ ଦେଇପାରିବେ। ତା ଛଡା ମଧ୍ୟ ଯଦି ଦଳ ଚାହିଁବ, ଫିଲ୍ ସଲ୍ଟଙ୍କ ସହିତ ବିରାଟ କୋହଲିଙ୍କୁ ମଧ୍ୟ ସେ ଓପନିଂ ପେୟାର ହିସାବରେ ଛାଡ଼ିପାରେ। କିନ୍ତୁ ଯେହେତୁ ବାଁ ଡାହାଣ କମ୍ବିନେସନ ରହିଛି, ତ ଆଶା କରାଯାଉଛି ଦେବଦତ୍ତ ପଡ଼ିକଲ ଏବଂ ଫିଲ୍ ସଲ୍ଟ ଆରସିବି ପାଇଁ ଓପନ କରିପାରନ୍ତି। ଏବଂ ଦ୍ୱିତୀୟରେ ଯଦି ଆମେ ଦେଖିବା, ନମ୍ବର 3ରେ ଆମେ ବିରାଟ କୋହଲିଙ୍କୁ ପାଇବା, କାହିଁକିନା ତାଙ୍କ ନମ୍ବର 3 ପରଫର୍ମାନ୍ସ ସବୁବେଳେ ଚର୍ଚ୍ଚା ଆସିଥାଏ। ଏବଂ ବିରାଟ କୋହଲି ଏମିତି ଜଣେ ଖେଳାଳି ଯିଏ ସ୍କୋରକୁ ଯଦି ୱିକେଟ ପଡୁଛି ବା ୱିକେଟର କିଛି ରନ୍ରେ କମି ଆସୁଛି, ତାକୁ ବୁଷ୍ଟ କରିବା ପାଇଁ, କାହିଁକିନା ପ୍ରଥମ 6 ଓଭର ଆପଣ ପାୱାର ପ୍ଲେ ପାଇବେ, ଏ 6 ଓଭରରେ ଆପଣ ଲମ୍ବା ଏବଂ ଅଧିକରୁ ଅଧିକ ସ୍କୋର କରିପାରିବେ। ତ ଇଏ ଆପଣ 1 ଡାଉନ୍, 2 ଡାଉନ୍ ଏବଂ 3 ଡାଉନ୍ ଗଲା। ବର୍ତ୍ତମାନ ଚତୁର୍ଥରେ ଆପଣ ଯେମିତି ଦେଖିବେ, ଦୁଇଟି ଅପସନ ଅଛି ଆପଣଙ୍କ ପାଖରେ। ଟିମ୍ ଡେଭିଡ ଅଛନ୍ତି, ତା ସହିତ ରୋମାରିଓ ସେଫାର୍ଡ ଅଛନ୍ତି। ଟିମ୍ ଡେଭିଡ ଆପଣ ଜାଣିଥିବେ ଅଷ୍ଟ୍ରେଲିଆର ଦୁର୍ଦ୍ଧର୍ଷ ଟି20 ପ୍ଲେୟାର, ତା ସହିତ ରୋମାରିଓ ସେଫାର୍ଡ ମଧ୍ୟ ଆପଣ ଜାଣିଥିବେ ଗତ ଟି20 ୱାର୍ଲଡ କପ୍ରେ ସେ କେଉଁଭଳି ପ୍ରଦର୍ଶନ କଲେ। ତ ଦୁଇଟି ଫୋର୍ଥ ଏବଂ ଫିଫ୍ଥ ଡାଉନର ଅପସନ ଅଛି। ତା ସହିତ ମଧ୍ୟ ଆପଣ ଦେଖିପାରିବେ କ୍ୟାପ୍ଟେନ ରଜତ ପାଟିଦାର ମଧ୍ୟ ଅଛନ୍ତି, ୱିକେଟ କିପର ବ୍ୟାଟ୍ସମ୍ୟାନ ଅଛନ୍ତି ଯିଏ ଜିତେଶ ଶର୍ମା, ଯିଏ ଆସିଛନ୍ତି ମୁମ୍ବାଇରୁ। ତ ଇଏ ଗୋଟେ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଅଛି। ତା ସହିତ ଆପଣଙ୍କର ମନେ ଥିବ ଯେ ଇମ୍ପାକ୍ଟ ପ୍ଲେୟାରଙ୍କର ଗୋଟେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହୁଛି। ଇମ୍ପାକ୍ଟ ପ୍ଲେୟାର ଯେହେତୁ ଭେଙ୍କଟେଶ ଆୟାର ଆଭେଲେବୁଲ ଅଛନ୍ତି, ତା ସହିତ ସୁୟଶ ଶର୍ମା, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସୁୟଶ ଶର୍ମା ଏବଂ ଭେଙ୍କଟେଶ ଆୟାର ମଧ୍ୟ ଆରସିବି ପାଖରେ ଅଛନ୍ତି। ତ ତାଙ୍କୁ ଇମ୍ପାକ୍ଟ ପ୍ଲେୟାର ଭାବରେ ଆରସିବି ନିହାତି ବ୍ୟବହାର କରିବା ପାଇଁ ଚାହିଁବ। ଯଦି ପ୍ରଥମେ ବ୍ୟାଟିଂ ଆସୁଛି, ତେବେ ଇମ୍ପାକ୍ଟ ପ୍ଲେୟାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଯଦି ବୋଲିଂ ଆସୁଛି, ବୋଲିଂରେ ମଧ୍ୟ ଇମ୍ପାକ୍ଟ ପ୍ଲେୟାରଙ୍କର ଭୂମିକା, କାହିଁକି ନା ଆପଣ ଦେଖିବେ ଯଦି ଭେଙ୍କଟେଶ ଆୟର ସେ ବଢିଆ ବୋଲିଂ ମଧ୍ୟ କରିପାରନ୍ତି, ସ୍ପିନ୍ ବୋଲିଂର ଅପସନ ତାଙ୍କ ପାଖରେ, ଆରସିବି ପାଖରେ ଗୋଟେ ବଡ ଆଡଭାଣ୍ଟେଜ ରହିବ। ଏବଂ ଆମେ ଯଦି ଲାଷ୍ଟ ଆଡକୁ ଦେଖିବା, ଯେତେବେଳେ ବୋଲିଂର ଅପସନ ଦେଖିବା, ବୋଲିଂ ପାଖରେ ଆମ ପାଖରେ ଭରପୁର ଆପଣ ଦେଖିପାରୁଛନ୍ତି ବୋଲିଂ ବ୍ୟାଟିଂରେ ଅଛନ୍ତି ଆପଣଙ୍କର ଭୁବନେଶ୍ୱର କୁମାର, ଫାଷ୍ଟ ବ୍ୟାଟ୍ସମ୍ୟାନର ଅପସନ, ଫାଷ୍ଟ ବୋଲର, ସୁଇଙ୍ଗ ବୋଲର ଅପସନ ଅଛନ୍ତି। ତା ସହିତ ଜେକବ ଡଫି ମଧ୍ୟ ଅଛନ୍ତି, ରସିକ ସଲାମ ଡାର ଅଛନ୍ତି ଏବଂ ସବୁଠୁ ବଡ କଥା କୃଣାଲ ପାଣ୍ଡ୍ୟା ମଧ୍ୟ ରହିଛନ୍ତି ଯିଏ।
ନିହାତି ଆରସିବି ପାଖରେ ଯଦି କମ୍ପେୟାର କରିବା ସନରାଇଜର୍ସ ହାଇଦ୍ରାବାଦ ସହିତ, ତାହେଲେ ବେଶ ଭଲ ବୋଲର ଅଛନ୍ତି ଧର୍ମେନ୍ଦ୍ର, ଯାହା ଆପଣ ଦଉଛନ୍ତି। ଏବଂ ସନରାଇଜର୍ସ ହାଇଦ୍ରାବାଦ ବାବଦରେ ମଧ୍ୟ ଆମେ ଆପଣଙ୍କଠାରୁ ଜାଣିବୁ ସନରାଇଜର୍ସ ହାଇଦ୍ରାବାଦର ଟିମ୍ କମ୍ବିନେସନ କେମିତି ରହିବ। କିନ୍ତୁ ଆମେ ଧର୍ମେନ୍ଦ୍ରଙ୍କ ଠାରୁ ବିସ୍ତୃତ ଭାବେ ଆରସିବି ବିଷୟରେ ଜାଣୁଥିଲେ। ଧର୍ମେନ୍ଦ୍ର, ଏବେ ଆପଣଙ୍କଠାରୁ ସନରାଇଜର୍ସ ହାଇଦ୍ରାବାଦର ଟିମ୍ କମ୍ବିନେସନ ବାବଦରେ ଜାଣିବାକୁ ଚାହିଁବୁ। ଓପନିଂ ପାଇଁ କିଏ ଆସିପାରନ୍ତି ଏବଂ ଯଦି ଆମେ କମ୍ପେୟାର କରୁଛନ୍ତି, ବ୍ୟାଟର ତ ନିଶ୍ଚିତ ଭାବେ ଦମଦାର ଅଛନ୍ତି, କିନ୍ତୁ ବୋଲରକୁ ନେଇକି ଟିକିଏ ଅଧିକ ଆଡଭାଣ୍ଟେଜ ଷ୍ଟେଜରେ ବା ସ୍ଥିତିରେ ଆରସିବି ରହୁଛି କି, ତା ଭିତରେ ଆପଣ କେମିତି କମ୍ପେୟାର କରିବେ ଉଭୟ ଟିମ୍ ଭିତରେ, ଧର୍ମେନ୍ଦ୍ର?
ଦେଖନ୍ତୁ ପୂଜା, ୱାର୍ଲଡ ଚାମ୍ପିୟନ ଭାରତୀୟ ଟିମ୍ର ଦୁଇ ଜଣ ଟପ୍ ଅର୍ଡର ଅଛନ୍ତି। କ୍ୟାପ୍ଟେନ ନିଜେ ଇଶାନ କିଷାନ ଅଛନ୍ତି, ତା ସହିତ ଅଭିଷେକ ଶର୍ମା, ଯାହାଙ୍କର ୱାର୍ଲଡ କପ୍ ସେତେଟା ଭଲ ଯାଇନଥିଲା, କିନ୍ତୁ ଫାଇନାଲରେ ତାଙ୍କର ଯେଉଁ ଅର୍ଦ୍ଧଶତକୀୟ ପାରି ଭାରତକୁ ଗୋଟେ ଚାମ୍ପିୟନ ଟ୍ରଫି ଆଣିକି ଦେଇଥିଲା, ଟି20 ଚାମ୍ପିୟନ ଟ୍ରଫି ଦେଇଥିଲା। କିନ୍ତୁ ତାଙ୍କ ପାଖରେ ମଧ୍ୟ ଭରପୁର ଅପସନ ଅଛି। ତାଙ୍କ ପାଖରେ ଆପଣ ଟ୍ରାଭିସ୍ ହେଡ୍ ଅଛନ୍ତି, ଯିଏ ଅଷ୍ଟ୍ରେଲିଆ ଦୁର୍ଦ୍ଧର୍ଷ ଓପନର, ତା ସହିତ ଅଭିଷେକ ଶର୍ମା ଉଭୟ ବାଁହାତି ବ୍ୟାଟ୍ସମ୍ୟାନ ଏବଂ ଲଗାତାର ଭାବରେ ସନରାଇଜର୍ସ ପାଇଁ ସେମାନେ ବଢିଆ ପରଫର୍ମାନ୍ସ କରିଛନ୍ତି। ତା ସହିତ ହେନରି କାଲସେନ ଅଛନ୍ତି ଏବଂ ଇଶାନ କିଷାନ, ତାଙ୍କ ପାଖରେ ଓପନିଂର ମାନେ ବହୁତ ବଢିଆ ଅପସନ ଅଛି। ସେ ଚାହିଁଲେ ଆପଣ ଟ୍ରାଭିସ୍ ହେଡ୍ ଅଭିଷେକ ଶର୍ମାଙ୍କ ସହିତ ମଧ୍ୟ ଓପନ କରିପାରିବେ, ସେମାନେ ଚାହିଁଲେ ଅଭିଷେକ ଶର୍ମା ଇଶାନ କିଷାନ ସହିତ ମଧ୍ୟ ଓପନିଂ କରିପାରିବେ। ତା ସହିତ ଯଦି ଆମେ ଦେଖିପାରିବା, ଟ୍ରାଭିସ୍ ହେଡ୍ ହୁଅନ୍ତୁ ବା ହେନରି କାଲସନ ହୁଅନ୍ତୁ, ତାଙ୍କ ପାଖରେ ମଧ୍ୟ ଓପନିଂ ର ଦକ୍ଷତା ରହିଛି। କିମ୍ବା ଅଭିଷେକ ଶର୍ମା, ହେନରି କାଲସନ ବହୁତ ବଢିଆ ପରଫର୍ମାନ୍ସ ଦେଇଥିଲେ ଗତ ଆଇପିଏଲ୍ ରେ, ଦକ୍ଷିଣ ଆଫ୍ରିକାର ସେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ରହିଛନ୍ତି। ତ ତାଙ୍କ ପାଖରେ ଓପନିଂ ଏବଂ ପ୍ରଥମରୁ ନେଇ ଚତୁର୍ଥ ଡାଉନ ପର୍ଯ୍ୟନ୍ତ ବଢିଆ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଗଭୀରତା ଅଛି। ମନେକର ଧରାଯାଉ ୱିକେଟର ପତନ ହେଉଛି, ତ ଇଶାନ କିଷାନ ଆସିପାରନ୍ତି, ତା ସହିତ ହେନରି କାଲସନ ଆସିପାରନ୍ତି, ଯେଉଁମାନେ ରନ୍ର ଗତିଟିକୁ ଆଗକୁ ବଢେଇ ପାରିବେ। ତା ସହିତ ଆପଣ ଯେମିତି ଦେଖିପାରିବେ, ଅଲରାଉଣ୍ଡର ଅଛନ୍ତି ଲିଆମ ଲିଭିଙ୍ଗଷ୍ଟୋନ ଏବଂ ନୀତିଶ କୁମାର ରେଡ୍ଡି। ଲିଆମ ଲିଭିଙ୍ଗଷ୍ଟୋନଙ୍କ ଅପସନ ଏଇଥିପାଇଁ ନିଆଯାଏ, ଗତଥର ସେ ପଞ୍ଜାବ ପାଇଁ ବଢିଆ ବ୍ୟାଟିଂ ବୋଲିଂ ଦୁଇଟି କରିଥିଲେ। ତାଙ୍କ ପାଖରେ ସ୍ପିନ୍ ବୋଲିଂର ଅପସନ ଅଛି, ତା ସହିତ ବ୍ୟାଟିଂର ଅଛି। ନୀତିଶ କୁମାର ରେଡ୍ଡି ଫାଷ୍ଟ ବୋଲିଂ କରିପାରିବେ ତଥା ବ୍ୟାଟିଂର ମଧ୍ୟ ତାଙ୍କର ଅନୁଭବ ରହିଛି। ତ ପ୍ରଥମରୁ ଆପଣ ଷଷ୍ଠ ପର୍ଯ୍ୟନ୍ତ ବ୍ୟାଟିଂର ଗଭୀରତା ରହିଛି। ତା ସହିତ ଆପଣ ଯଦି ଦେଖିବେ, ଇମ୍ପାକ୍ଟ ପ୍ଲେୟାର ହିସାବରେ ଶୁଭମ ମାଭି ଏବଂ ହର୍ଷ ଦୁବେ ଅଛନ୍ତି। ଉଭୟ ଅଲରାଉଣ୍ଡର ଭାବରେ ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ବିଭିନ୍ନ ଯୋଉ ଡୋମେଷ୍ଟିକ କ୍ରିକେଟ ହେଉଥିଲା, ସେଥିରେ ମଧ୍ୟ ସେମାନେ ବଢିଆ ପ୍ରଦର୍ଶନ କରିଛନ୍ତି। ଏବଂ ଯଦି ଆମେ ବୋଲିଂ ଲାଇନ୍ ଅପ୍ କଥା ଦେଖିବା, ବୋଲିଂରେ ଭାରତୀୟ ବୋଲରଙ୍କ ଏଠି ଦବଦବା ରହିଛି। ଜୟଦେବ ଉନାଦକତ ଅଛନ୍ତି, ହର୍ଷଲ ପଟେଲ ଅଛନ୍ତି, ତା ସହିତ ବ୍ରାଇଡନ କାର୍ସ ମଧ୍ୟ ଅଛନ୍ତି, ଯେଉଁମାନେ ଏସ୍ଆରଏଚ୍ ର ବୋଲିଂକୁ ଦୃଢ କରିବେ, ଶକ୍ତିଶାଳୀ କରିବେ ଏବଂ ଗୋଟେ ଦମଦାର, ଗୋଟେ ଭଲ ଷ୍ଟାର୍ଟ ଦେଇପାରିବେ। ଏବଂ ଏମାନଙ୍କ ଉପରେ ଅନେକ କାଂଶରେ ଏସ୍ଆରଏଚ୍ ର ପରଫର୍ମାନ୍ସ ନିର୍ଭର କରୁଛି। ତା ସହିତ ଆପଣ ଚାହିଁବେ ଯଦି ଅଭିଷେକ ଶର୍ମା ବୋଲିଂ ମଧ୍ୟ କରିପାରନ୍ତି, ତା ସହିତ ଲିଆମ ଲିଭିଙ୍ଗଷ୍ଟୋନ ସ୍ପିନ୍ ବୋଲିଂ କରିପାରନ୍ତି, ନୀତିଶ କୁମାର ରେଡ୍ଡି ଏବଂ ଜୟଦେବ ଉନାଦକତ ଏବଂ ହର୍ଷଲ ପଟେଲ, ଇଏ ସେମାନଙ୍କର ଇଏ ତାକୁ ଆଗକୁ ବଢେଇ ପାରିବେ।
ନିହାତି ଅନେକ ଅଲରାଉଣ୍ଡର ଯେହେତୁ ସନରାଇଜର୍ସ ହାଇଦ୍ରାବାଦ ଭିତରେ ରହିଛନ୍ତି, ତ ଇଏ ଆପଣ ଯାହା ଦେଖାଉଛନ୍ତି ଯେ ପ୍ଲେଇଂ 11 ଉଭୟ ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦର କିଛି ଏଭଳି ରହିପାରେ, କିନ୍ତୁ ଏ କେବଳ ପ୍ରେଡିକ୍ସନ, ଅପେକ୍ଷା କରିବାକୁ ପଡିବ।
ଏବଂ ଯଦି ମୁଁ ହେଡ୍ ଟୁ ହେଡ୍ କଥା ଦେଖିବି ମଧ୍ୟ, ତାଙ୍କ ପାଖରେ ଗୋଟେ ଭଲ ହେଡ୍ ଟୁ ହେଡ୍ ଉଭୟ ଏସ୍ଆରଏଚ୍ ଏବଂ ଇଏ ପାଖରେ ଅଛି।
ମ୍ୟାଚ୍ ପୂର୍ବରୁ ହିଁ ସ୍ପଷ୍ଟ ହେଇଯିବ କୋଉ ଟିମ୍ର କମ୍ବିନେସନ କେମିତି ରହୁଛି, ପ୍ଲେଇଂ 11 କଣ ରହୁଛି। ବହୁତ ବହୁତ ଧନ୍ୟବାଦ ଧର୍ମେନ୍ଦ୍ର, ଆପଣଙ୍କର ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ନଟରାଜ ବେହେରା ଲଗାତାର ଭାବେ ଆମ ସହିତ ରହିଛନ୍ତି, କ୍ରିକେଟ ଏକ୍ସପର୍ଟ, ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ନଟରାଜ ବେହେରା। ଏବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏବେ ତ ଟି20ରେ ଆମେ ଦେଖୁଛୁ ଯେ ଗୋଟେ ସ୍କୋର ଚେଜ୍ କରିବା ଇଏ କୋଉଠି ନା କୋଉଠି ଗୋଟେ ପ୍ରେଡିକ୍ସନ କରିବା ଡିଫିକଲ୍ଟ ହେଇଯାଉଛି। 250 ହେଲେ ବି ତାକୁ ସହଜରେ ଚେଜ୍ କରିନେଉଛି ପ୍ରତିପକ୍ଷ ଟିମ୍। ତ ଆଜିର ମ୍ୟାଚ୍ ଯଦି ଦେଖିବା, ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଆମେ ଦେଖିବା, କଣ ଆପଣଙ୍କର ଆଶା? ଫର୍ଷ୍ଟରେ ଯିଏ ବ୍ୟାଟିଂ ପାଇଁ ଆସୁଛି, କଣ ହାଇ ସ୍କୋରିଂ ହେଇପାରେ କି ଏବଂ ତାକୁ ଚେଜ୍ କରିବା ଡିଫିକଲ୍ଟ ରହିବ ନା ସହଜ ହବ?
ବିଲକୁଲ ଦେଖନ୍ତୁ, ଚିନ୍ନାସ୍ୱାମୀ ତ ନିଶ୍ଚୟ ହାଇ ସ୍କୋରିଂ ଗ୍ରାଉଣ୍ଡ ଏବଂ ଖାସ କରି ଦେଖନ୍ତୁ, ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ଆରସିବି ଯଦି ଖେଳୁଛି, ତାଙ୍କ ଫ୍ୟାନର ବହୁତ ଦବଦବା ରହିଛି ଏବଂ ଆରସିବିକୁ ନିଶ୍ଚୟ ତାର ଆଡଭାଣ୍ଟେଜ ରହିଛି, ସେଇ ଜିନିଷଟା ନିଶ୍ଚୟ ମିଳିବ। ଏବଂ ଯୋଉ ଉଭୟ ଦିଟାକ ଟିମ୍ ଖେଳିବେ, ସେ ନିଶ୍ଚୟ ଚାହିଁବେ ଚିନ୍ନାସ୍ୱାମୀରେ ଯେକୌଣସି 250+ ମଧ୍ୟ ସ୍କୋର କଲେ ବି ସେଠି ସେଫ୍ ନାହିଁ। ମୁଁ ଯେମିତି ଆଗରୁ ବି ଆପଣଙ୍କୁ କହିଲି, ଯାହାର ବଲିଂ ଲାଇନ୍ ଅପ୍ ବହୁତ ଭଲ ଥିବ ଏବଂ ସେ ଡେରେ, ଆଜି ଡେରେ ଯିଏ ଭଲ ବଲିଂ କରିବ ଏବଂ ଡେଥ୍ ବଲିଂରେ ବି ଯିଏ ଭଲ ଅଟକେଇ ପାରିବ ଏବଂ ୱିକେଟ୍ ନେଇପାରିବ, ସେ ଟିମ୍ର ନିଶ୍ଚୟ ଦବଦବା ରହିବ। କାହିଁକି ବ୍ୟାଟିଂ ତ ନିଶ୍ଚୟ ଦିଟାକ ଟିମ୍ ବହୁତ ଭଲ ରହିଛି। ଏସ୍ଆରଏସ୍ ତ ନିଶ୍ଚୟ ଟିକେ ଆଡଭାଣ୍ଟେଜ ରହିଛି, ଯେହେତୁ ଇନଫର୍ମ ପ୍ଲେୟର ଅଛନ୍ତି ତାଙ୍କ ପାଖରେ। ବଟ୍ ବିରାଟ କୋହଲି ଗୋଟେ ୱାର୍ଲଡ କ୍ଲାସ୍ ପ୍ଲେୟାର, ନିଶ୍ଚୟ ତାଙ୍କ ଉପରେ ବି ଆଖି ରହିବ ଏବଂ ବିରାଟ କୋହଲି ନିଶ୍ଚୟ ଚାହିଁବେ କି ସେ ସବୁ ମ୍ୟାଚରେ ନିଶ୍ଚୟ ବହୁତ ନିଜର ଏଫର୍ଟ ଦେଇ ଖେଳନ୍ତି, ତ ତାଙ୍କ ଉପରେ ବି ନଜର ରହିବ। ଯେମିତି ରୋମାରିଓ ସେଫର୍ଡ ହୁଅନ୍ତୁ, ଟିମ୍ ଡେଭିଡ ହୁଅନ୍ତୁ, ଏମାନେ ବିଗ୍ ହିଟର୍ସ। ନିଶ୍ଚୟ ଗୋଟେ ଭଲ ମ୍ୟାଚ୍ ହେବାର ସମ୍ଭାବନା ରହିଛି ଏବଂ ବଡ ସ୍କୋର ହବ ନିଶ୍ଚୟ ଲାଗୁଛି ଏ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ।
ଖାସ କରି କୋଉ କୋଉ ବ୍ୟାଟରଙ୍କ ଠାରୁ ଆପଣ ଦମଦାର ପ୍ରଦର୍ଶନର ଆଶା ରଖୁଛନ୍ତି? କାରଣ ଆମେ କହିପାରିବା ରିସେଣ୍ଟଲି ଯେଉଁଭଳି ଭାବରେ ୱାର୍ଲଡ କପ୍ରେ ଇଶାନ କିଷାନଙ୍କ କଥା କୁହନ୍ତୁ, ଅଭିଷେକ ଶର୍ମା ତ ଶେଷ ମ୍ୟାଚ୍ରେ ଯଦି ଦେଖିବା ତାଙ୍କର ପରଫର୍ମାନ୍ସ ଦେଖିବାକୁ ମିଳିଲା। ଅନ୍ୟପଟେ ଯଦି ଦେଖିବା ଆରସିବି କଥା, ବିରାଟ କୋହଲିଙ୍କ ଠାରୁ ବଡ ଆଶା କରାଯାଉଛି, ସେଭଳି ସଲ୍ଟଙ୍କ ଠାରୁ ବି ଆଶା କରାଯାଉଛି। ତ କିଭଳି ଦେଖୁଛନ୍ତି, ବ୍ୟାଟରଙ୍କ ଭିତରେ ଭଲ ପରଫର୍ମାନ୍ସ ଆପଣ କାହାଠୁ ଆଶା ରଖୁଛନ୍ତି?
ବିଲକୁଲ ଦେଖନ୍ତୁ, ବିରାଟ କୋହଲି ତ ନିଶ୍ଚୟ ଗୋଟେ ବହୁତ, ମୁଁ ତାଙ୍କ ଉପରେ ନିଶ୍ଚୟ ଏକ୍ସପେକ୍ଟେସନ ରହିଛି, ରଜତ ପାଟିଦାର ଉପରେ ରହିଛି।
ବିଲକୁଲ, ଆଉ ଯେମିତି ଆମେ ଦେଖୁଛୁ ଟ୍ରାଭିସ୍ ହେଡ୍ କିଛି ଏତେ ଭଲ ମ୍ୟାଚରେ, ୱାର୍ଲଡ କପ୍ ମ୍ୟାଚରେ ଏତେ ଭଲ କରିପାରିଲେନି, ବଟ୍ ନିଶ୍ଚୟ ତାଙ୍କ ଉପରେ ଏକ୍ସପେକ୍ଟେସନ ରହିଛି। ଅଭିଷେକ ଶର୍ମା, ଇଶାନ କିଶାନ, ହେନରି କ୍ଲାସନ ଗୋଟେ ୱାର୍ଲଡ କ୍ଲାସ T20 batter, ତ ନିଶ୍ଚୟ ରହିଛି କିଛିଟା ବ୍ୟାଟର୍ସକୁ ନେଇକି ଏକ୍ସପେକ୍ଟେସନ। ଟିମ୍ ଡେଭିଡ୍ ଉପରେ ନିଶ୍ଚୟ ଟିକେ ରହିଛି। ଓଭରଅଲ୍ ଦେଖିଲେ ଦିଟାକ ଟିମ୍ରେ ଟିକେ ରହିଛି ଏକ୍ସପେକ୍ଟେସନ, କାହିଁକିନା ତାଙ୍କ ରେପୁଟେସନ ବିଗ୍ ହିଟରଙ୍କର ଆସୁଛି ରେପୁଟେସନରେ। ବିରାଟ କୋହଲି ଗୋଟେ ମାନେ ବହୁତ ହି ଗ୍ରାଫିକ ଇନିଂସ ଖେଳନ୍ତି ଏବଂ ସେ ପଡ଼ିଆରେ ତାଙ୍କର ବହୁତ ଭଲ ଷ୍ଟ୍ରାଇକ୍ ରେଟ୍ରେ ସେ ଖେଳନ୍ତି। ସେ ଏମିତି ପଡ଼ିଆ ଯୋଉଠି ସମସ୍ତେ ସେଠି ବିଗ୍ ହିଟ୍ସ ଲଗେଇ ପାରିବେ।
କ୍ଲାସେନ୍ ହୁଅନ୍ତୁ ବା ଅଭିଷେକ ଶର୍ମା, ସେପଟେ ଯଦି ଦେଖିବା ଆପଣ ଯେମିତି କହୁଛନ୍ତି ବିରାଟ କୋହଲି, ଏମାନଙ୍କ ଠାରୁ ତ ନିଶ୍ଚିତ ଭାବେ ଦମଦାର ପରଫର୍ମାନ୍ସର ଆଶା କରାଯାଉଛି।
ତ ଦିଟାକ ଟିମ୍ରୁ ଏକ୍ସପେକ୍ଟେସନ ରହିଛି। ଏଇଭଳିଆ ପରିସ୍ଥିତି ତ ସମସ୍ତେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟରାଜ ବେହେରା ଆମ ସହିତ ଅଧିକ ଆଲୋଚନା ପାଇଁ।